ସୁପ୍ରଭାତମ୍। ଅଦ୍ୟ ଦିବସସ୍ୟ ପଞ୍ଚାଙ୍ଗम्। ଅଦ୍ୟ ଶ୍ରୀ ଶ୍ଵେତବରାହକଳ୍ପସ୍ୟ ବୈବସ୍ୱତମନ୍ୱନ୍ତରः ଦ୍ୱିତୀୟପରାର୍ଧः ଦକ୍ଷିଣାୟନः ହେମନ୍ତ ଋତୁः କାର୍ତ୍ତିକମାସस्य ଶୁକ୍ଳପକ୍ଷ ଦ୍ୱିତୀୟା ତିଥିः ଶନିବାସରଶ୍ଚ ଯୁଗାବ୍ଦ 5323, ବିକ୍ରମ ସମ୍ବତ 78 200 ନଭେମ୍ବର ମାସस्य ଷଷ୍ଠୀ ତାରିଖା। ଅଦ୍ୟ ଦିବସः ସର୍ବେଷାଂ କୃତେ ମଙ୍ଗଳମୟଂ ଭବତୁ ଇତି ବିଭୁପଦାରବିନ୍ଦयोः ବିନମ୍ର ପ୍ରାର୍ଥନା।
ବିଚକ୍ଷଣ କୂଟନୀତିଜ୍ଞ ଚାଣକ୍ୟଙ୍କ ସହାୟତାରେ ନନ୍ଦବଂଶ ଧ୍ୱଂସ କରି ମୌର୍ଯ୍ୟ ସାମ୍ରାଜ୍ୟର ପ୍ରତିଷ୍ଠାତା ଭାବରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଶାସନ କରୁଥାନ୍ତି। ଦ୍ୱିପହର ସମୟ। ସମ୍ରାଟ ବେଶ ବଦଳାଇ ବୁଲୁଥାନ୍ତି ପ୍ରଜାଙ୍କର ସମାଚାର ଜାଣିବା ପାଇଁ। ଗ୍ରୀଷ୍ମକାଳ, ଝାଞ୍ଜି ପବନ ବହୁଥାଏ। କ୍ଳାନ୍ତି ଅନୁଭବ କରିବାରୁ ବିଶ୍ରାମ ନେବା ଉଦ୍ଦେଶ୍ୟରେ ଚନ୍ଦ୍ରଗୁପ୍ତ ଏକ ବୃକ୍ଷ ଛାୟାରେ କିଛି ସମୟ ବିଶ୍ରାମ ନେବାକୁ ମନସ୍ଥ କରି ଗଛମୂଳକୁ ଯାଇଥିଲେ। ଗଛମୂଳରେ ବସିବା ପରେ ଲକ୍ଷ୍ୟ କଲେ, ବିପରୀତ ପାର୍ଶ୍ୱରେ ତାଙ୍କ ସମ୍ମୁଖରେ ଏକ ଭିକାରୀ ବସିଛି। ସମ୍ରାଟ ଲକ୍ଷ୍ୟ କଲେ, ଭିକାରୀଟି ବେଶ୍ ପ୍ରସନ୍ନଚିତ୍ତରେ ବସିଛି। ମୁଖମଣ୍ଡଳରେ ଉଦାସର ଲେଶ ମାତ୍ର ଚିହ୍ନବର୍ଣ୍ଣ ନାହିଁ। ଖୁସିରେ ଗୁଣୁଗୁଣୁ ହୋଇ ଗୀତ ଗାଉଛି। ସମ୍ମୁଖସ୍ଥ ଭିକାରୀକୁ ନିରୀକ୍ଷଣ କରୁଥିବା ବେଳେ ଅନ୍ୟ ଏକ ଭିକାରୀ ଚନ୍ଦ୍ରଗୁପ୍ତଙ୍କ ସମ୍ମୁଖକୁ ଆସି ହାତ ପତାଇ କହିଥିଲା, "ବାବୁ, କିଛି ହେଲେ ଦିଅନ୍ତୁ, ଭଗବାନ ତୁମର ମଙ୍ଗଳ କରିବେ।" ଏହା ଶୁଣିବା ମାତ୍ରେ ଛଦ୍ମବେଶୀ ସମ୍ରାଟ କ୍ଷୁବ୍ଧ ହୋଇ କହିଥିଲେ, "ବେଶ୍ ହୃଷ୍ଟପୁଷ୍ଟ ଦେଖାଯାଉଛ। ଖଟି ଖାଇବା କଥା ଏ ବୟସରେ ଭିକ ମାଗୁଛ କାହିଁକି? ଖଟିବା ପାଇଁ ତ ଦେହରେ ତାକତ ଅଛି।" ଏହି କଟୁକ୍ତି ଶୁଣି ଭିକାରୀଟି କିଛି ନ କହି ସେଠାରୁ ଚାଲିଯାଇଥିଲା। ଏଣେତେଣେ ଅନାଇବା ଭିତରେ ସମ୍ମୁଖସ୍ଥ ଗଛ ଛାଇରେ ବସିଥିବା ପ୍ରସନ୍ନଚିତ୍ତ ଭିକାରୀକୁ ଦେଖିପାରିଥିଲା। ଭୋକରେ ପେଟ ଜଳୁଛି। ତା ନିକଟକୁ ଯାଇଥିଲା କିଛି ଖାଦ୍ୟ ମାଗିବା ଆଶାରେ। ସମଧର୍ମା ଭିକାରୀକୁ ସେ ଆଉ କ'ଣ ବା ମାଗିବ? ପୂର୍ବୋକ୍ତ ଭିକାରୀ ସବୁ ଶୁଣିପାରିଥିଲା। ତା ନିକଟକୁ ସାଥୀଟି ଆସିବା ମାତ୍ରେ ସାଙ୍ଗେ ସାଙ୍ଗେ ନିଜ ଝୁଲା ଦରାଣ୍ଡି କିଛି ପଇସା ବାହାର କରିଥିଲା। ସାଥୀ ଭିକାରୀକୁ ଦେଇ ଦରଦଭରା ସ୍ୱରରେ କହିଥିଲା, "ଭାଇ, ମୋ ପାଖରେ ଦେବାକୁ ଆଉ କିଛି ନାହିଁ। ଏଥିରେ ଖାଇବା ଜିନିଷ କିଣି ଖାଇପାର।" ଭିକାରୀଟି ଏହି ଅପ୍ରତ୍ୟାଶିତ ଅର୍ଥପ୍ରାପ୍ତିରେ ମହାଖୁସି ହୋଇ ସାଥୀ ଭିକାରୀକୁ ଆଶୀର୍ବାଦ କରି ସେଠାରୁ ଚାଲିଯାଇଥିଲା। ଆଗନ୍ତୁକ ଭିକାରୀ ସେଠାରୁ ଚାଲିଯିବା ପରେ ଗଛ ଛାଇରେ ବସିଥିବା ଭିକାରୀଟି ପୂର୍ବଭଳି ଗୁଣୁଗୁଣୁ ହୋଇ ଗୀତ ଗାଇବାରେ ଲାଗିଲା। ଏସବୁ ସତର୍କତାର ସହ ଲକ୍ଷ୍ୟ କରୁଥିବା ଛଦ୍ମବେଶୀ ଚନ୍ଦ୍ରଗୁପ୍ତ ମନେ ମନେ ଭାବିଲେ, ତାଙ୍କ ରାଇଜରେ ଭିକାରୀ ମଧ୍ୟ ଦାତା? ସନ୍ଦେହ ହେଲା, ଏ କୌଣସି ଗୁପ୍ତଚର ନୁହେଁ ତ? ନିକଟକୁ ଯାଇ ପରିଚୟ ପଚାରିଥିଲେ। ଭିକାରୀ ନିଜ ନାମ କହିବା ସହ ଭିକ ମାଗି ପେଟ ପୋଷେ, ଘରର ଠିକଣା ନାହିଁ ବୋଲି କହିଥିଲା। ଚନ୍ଦ୍ରଗୁପ୍ତ ଆଶ୍ଚର୍ଯ୍ୟ ହୋଇ ତାର ପ୍ରସନ୍ନତାର କାରଣ ପଚାରିବାରୁ ହସି ହସି କହିଥିଲା, "ଅସଲରେ ମୁଁ ନିଜ ପାଇଁ କିଛି ବି ଚାହିଁନଥାଏ। ଅପରକୁ ସାହାଯ୍ୟ କରିବା ପାଇଁ ସର୍ବଦା ଚେଷ୍ଟା କରିଥାଏ। ସେମାନଙ୍କ ମୁହଁରେ ହସ ଦେଖିଲେ ମୋତେ ବହୁତ ଖୁସି ଲାଗେ। ମୁଁ ଅପାର ଆନନ୍ଦ ଲାଭ କରିଥାଏ। ଏହା ହିଁ ମୋର ପ୍ରସନ୍ନତାର କାରଣ।" ଭିକାରୀଠାରୁ ସେଦିନ ଚନ୍ଦ୍ରଗୁପ୍ତ ଏକ କଲ୍ୟାଣପ୍ରଦ ମହାଶିକ୍ଷା ଲାଭ କରି ଲୋକକଲ୍ୟାଣକାରୀ ବ୍ରତକୁ ଆଦରି ନେବାକୁ ସଂକଳ୍ପ କରିଥିଲେ।